Everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ପ୍ରଭୁଙ୍କ କୃପାରୁ ଆପଣମାନଙ୍କ ଭଲ ପାଇବାରୁ ବହୁତ ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଏବଂ ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ସିଓର ଜଣାନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ, ଲେଟ୍ ନକରି ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା।
ଫାଇନାଲ୍ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲାଣି 4:20। ଆଉ ମୁଁ ଉଠି ସାରିଲିଣି। ଉଠିକିନି ବ୍ରସ୍ ଧରିଛି, ବ୍ରସ୍ କରିମି ଆଉ ଯିବାକୁ ପଡ଼ିବ ଆମକୁ ଜଲ୍ଦି, ନହେଲେ ହେବନି, ଟ୍ରେନ୍ ପଳେଇବ। ଆଉ ଟ୍ରେନ୍ ଆମର ଟିକେ ଜଲ୍ଦି ଅଛି। ସେପଟେ ପିଣ୍ଟୁ ବି ଉଠି ସାରିଲାଣି। ଦେଖନ୍ତୁ, ବିଛଣା ଫିଛଣା ଆଜି ଟୋଟାଲ୍ ନାହିଁ, ସମସ୍ତେ ଉଠିକି ପୁରା ରେଡ଼ି। ସେପଟେ ଲୋଜି ତାଙ୍କର ସେଇ ପରଟା ବନାଉଛନ୍ତି। ସରିଗଲାଣି?
ହଁ, ପରଟା ସରିଯାଇଛି।
ହଁ, ବନେଇ ସାରିଲାଣି। ହଁ, ସେ ତାର ବନେଇ ସାରିଲେଣି। ପିଣ୍ଟୁ ବର୍ତ୍ତମାନ, ପିଣ୍ଟୁକୁ ଦେଖନ୍ତୁ, ସେ ତାର ଉଠିକି ମାନେ ବ୍ରସଟାକୁ ପାଟି ଭିତରେ ପୂରେଇକିରି ତାର ଚଲେଇଛି ମାନେ ଫୋନ୍ ଦେଖିବା ନିଶା। ତାର ମାନେ ବୁଝା ସୁଝା ନାହିଁ କି ଜଲ୍ଦି କାମ ସରିଲେ ହବ କି ନାହିଁ।
ସେ ଦି ଜଣ ଯାକ 4ଟାରେ ଉଠିବେ ବୋଲି ଭାବିଥିଲେ। ମୁଁ ଉଠିକି ଖାଲି ଟିକେ ଜଷ୍ଟ ଖାଲି ଅଟା ଚକୁଟିଛି ଆଉ ସାଙ୍ଗେ ସାଙ୍ଗେ ଉଠିଲେ ଦି ଜଣ।
ଆମ ନିଦ ଭାଙ୍ଗିଗଲା ଆଉ ନିଦ ହେଲାନି ଗୋଟେ ଆଉ।
ୟାକୁ ରାତି ସାରା ନିଦ ହେଇନି। ଖାଲି ରାତି ସାରା ଖାଲି ମୁଁ ଡାକୁଛନ୍ତି, ଉଠ ଉଠ। ଦେଖିଲା ବେଳକୁ 3ଟା ବାଜିନି, ଖାଲି ବାରମ୍ବାର ଖାଲି ଡାକୁ।
ମୋ ନିଦ ଭଳିଆ। ଆଉ ଯୋଉଟା ପୁରା ଅନ୍ଧାର କିଟକିଟା, ସମସ୍ତେ ଉଠିଲେଣି। କ୍ଷୀର ମାନେ ତାଙ୍କର କ୍ଷୀର ଦୁଅନ୍ତି ନା ସକାଳୁ ଉଠିକି, ସବୁ କ୍ଷୀର ଦୁଇଁବାରେ ବ୍ୟସ୍ତ ହେଲେଣି। ପଦାର ପୁରା ଅନ୍ଧାର। ଓହୋ, ଓ ଏଇ ଦେଖନ୍ତୁ, ସେଇଠି ଯେଉଁ ମଇଁଷି ଅଛନ୍ତି ତା ଭିତରେ ସମସ୍ତେ ଲୋକ ସବୁ ଉଠିକିରି କାମ ଦାମ କଲେଣି। ଆମର ବି କାମ ଦାମ ସରିଗଲାଣି। ଦେଖନ୍ତୁ, ହଁ ହେ, ସମସ୍ତେ ତ ଶୋଇଛନ୍ତି, ପୁରା ଅନ୍ଧାର କିଟକିଟା। ଆଉ ଦିନ ହେଇଯାଉ ଟିକେ, ସମସ୍ତଙ୍କୁ ଟିକେ ଭେଟ କରିକିନି ତାପରେ ଆମେ ଯିବା ନାଇଁ କି?
ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏପଟରେ ମାନେ ଖାଇବା ବନାଉଥିଲି। ଆଉ ଖାଇବା ବନେଇକି ଦେଖନ୍ତୁ, ମୁଁ ଏବେ ଜଷ୍ଟ ମାନେ ଗାଧେଇକି ଏବେ ଜଷ୍ଟ ବାହାରିଛି, ମାନେ ପୁରା ବି ସିନ୍ଦୁର ହେରିକା ବି ଲଗେଇନି। ଆଉ ସିଏ ସେପଟରେ ଲେଟ୍ ହେବ ବୋଲି ଗାଧେଇକିରି ଠାକୁର ପୂଜା କଲେଣି। ଆଉ ପିଣ୍ଟୁ ଏପଟରେ ତାଙ୍କ ଜୋତାକୁ ପିନ୍ଧିକି ଯିବେ ଯେଉଁଟା ସଫା କରୁଛନ୍ତି। ଦେଖନ୍ତୁ, ସିଏ ବି ଗାଧେଇ ନାହାନ୍ତି। ପୁରା 5ଟା ଉପରେ ହେଇଗଲାଣି। ଏପଟେ ଇଏ ତାଙ୍କ ଠାକୁର ପୂଜା କରୁଛନ୍ତି। ମୋର ଲେଟ୍ ହେଇଯିବ, ମୁଁ ବି ଆହୁରି ଅଛି କାମ, ବହୁତ କାମ ସେପଟରେ ବାକି। ସେଥିପାଇଁ ଠାକୁର ପୂଜା କରିଦେଉଛନ୍ତି। ପୂଜା ସରିଲା?
ହୁଁ, ଆହୁରି ବାକି ଟିକେ ଅଛି। ଆମର କାମ ସରିଲା ତାକୁ ଡାକି ଗାଧେଇ ପିଟୁ ଗାଧେଇ ପଡ଼ ଆଉ।
ନା ବା। କିନ୍ତୁ ସେପଟରେ ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଲେଟ୍ ହେଲାଣି। ସେ ତାଙ୍କର ଜୋତା ସଫା ଚାଲିଛି ତାଙ୍କର। ଯାଉନା ଜଲ୍ଦି, ଜଲ୍ଦି ଯାଉନା। ଆଉ ସେ ଜଲ୍ଦି ଜଲ୍ଦି ବାହାରି ପଡ଼ନ୍ତୁ। ମୁଁ ବି ଯାଏ ସିନ୍ଦୁର ଲଗେଇକି ବାହାରି ପଡ଼େ। ଇଏ ବି ଠାକୁର ପୂଜା କରୁଛନ୍ତି।
ଆମ ଓଡ଼ିଆ ଘରେ ସବୁଠାରୁ ମାନେ ବେଶୀ ପରମ୍ପରା ନାହିଁ ନା ମାନେ ଓଡ଼ିଆ ସଂସ୍କୃତିର ମାନେ କୋଉ ଘର ସଫା ରଖ କି ନ ରଖ, ଠାକୁର ଘର ଆଉ କୋଉ ଘର?
ରୋଷେଇ।
ରୋଷେଇ ଘର ସବୁବେଳେ ସଫା ରହିବା ଦରକାର, କାହିଁକିନା ମାନେ ସେଠି ପୁରା ମାନେ ଠାକୁର ହିଁ ରହନ୍ତି, ସତ କଥା। ଆଉ ସେ ଦୁଇଟା ଘର ସବୁବେଳେ ମାନେ ସଫା ଘର ରଖିବେ ଆଉ ମାନେ ଆମ ପାଇଁ ଭଲ, ଠାକୁର ବି ଖୁସି ହେବେ।
ଆଉ ଜଲ୍ଦି ଜଲ୍ଦି ବାହାରି ପଡ଼ିବା, ବାହାରି ସାରି କଥା ହେବା। ଓକେ।
ହଁ।
ଫାଇନାଲି ଆମେ ବାହାରି ଗଲୁ ଯିବା ପାଇଁ ରୁମ୍ ଘରକୁ। ଆଉ ଦିଦି ଶୋଇଥିଲେ, ତାଙ୍କୁ ବି ଫୋନ୍ କରି ଡାକିଲି, ସେ ଉଠିକିରି ଆସିଲେ। ଆଉ ଆକାଶ, ବିକାଶ ଭାଇ ବି ସେପଟରେ ଶୋଇଛନ୍ତି ସେପଟ ରୁମ୍ରେ। ମାନେ ଟାଇମ୍ ବି ଏପର୍ଯ୍ୟନ୍ତ 6ଟା ହେଇନି। ଦେଖନ୍ତୁ, 6ଟା ହେଇଗଲାଣି, ଘଣ୍ଟାଟେ 5 ମିନିଟ୍ ଆଗଲା ଅଛି। ଆଉ ବାହାରିଛୁ, ଦିଦି ବି ବାହାରିଛନ୍ତି। ଆଉ ଦିଦି ବାହାରିଲେଣି ଆଉ ଆମେ ବି ଏବେ ଯିବୁ। ସେଥିପାଇଁ ମୁଁ ତାଙ୍କୁ ଡାକିଛି, କାରଣ ତାଙ୍କ ସାଙ୍ଗରେ ମୁଁ ବହୁତ ଅଧିକା ମିଶେ। ସେଥିପାଇଁ ଭଲ ଲାଗୁନି ଯିବା ଦେଖିପାଇଁ ଫୋନ୍ କଲି ତାଙ୍କୁ, ତିନି ଚାରି ଥର ଫୋନ୍ କଲି, ସେ ଜଷ୍ଟ ଉଠେଇଲେ। ଆଉ ଉଠିକିରି ଆସିଲେ। ଦେଖିବା, ଯାଉଛି, ଭଲରେ ରହିବ। ଫାଇନାଲି ସବୁ ବାହାରି ପଡ଼ିଲୁ। ଦେଖନ୍ତୁ, ସେ ଏବେ ଠାକୁର ନମସ୍କାର ହେଉଛନ୍ତି। ଆଉ ପିଣ୍ଟୁ ବି ବୁଟ୍ ପିନ୍ଧିଲେଣି। ଆଉ ଅଟୋବାଲା ଆସିକି ତାର ତଳେ ଛିଡ଼ା ହେଇଛି। ଜିନିଷ ବି କିଛି ତଳକୁ ନିଆ ହେଇନି, ସବୁ ସେମିତି ଥୁଆ ହେଇଛି। ତ ଏବେ ଜଲ୍ଦି ଜଲ୍ଦି ନେଇଯିବା, ତାପରେ ଯିବା ସିଧା ଷ୍ଟେସନରେ କଥା ହେବା। ଓକେ।
ଓକେ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଷ୍ଟେସନରେ ଆଉ
ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି ଜଷ୍ଟ। ଗହଳି ଟିକେ ଟିକେ ଲାଗୁଛି, ଦେଖିବା ମାନେ।
ଆଉ ଦୀପୁ ବି
ଲାଗିଲେ କଣ କରିବା, ପଳେଇବା ପେଲି ଠେଲିକି ଆଉ।
ଦୀପୁ ବି ଆସୁଛନ୍ତି, କୋଉଠି ଛିଡ଼ା ହେଇଛନ୍ତି ଆଉ ଆସୁଛନ୍ତି।
ଏଇପଟେ ଆସିବ, ଆମେ ସେଥିପାଇଁ ଜଗିଛୁ। ନହେଲେ ଏତେବେଳକୁ ଭିତରକୁ ଯାଇଥାନ୍ତୁ। ଆଉ ସେ ଆସୁ, ଆଉ 5-10 ମିନିଟ୍ ଲାଗିବ।
ଲାଗିବ, ଯିବା ଭିତରକୁ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଦୀପୁ ଆସି ପହଞ୍ଚି ଯାଇଛନ୍ତି। ଆଉ ସେ
ଆସି ପହଞ୍ଚି ଯାଇଛି। ଗୋଟେ ଏଇପଟେ ବସ୍ତାଟା ଏଇଟା ଆଣି ଦେଇଛି। ଏଇଟା ଦେଖ, ଏଇଟା କେମିତି କ'ଣ ନମୁ, ଆମେ ସେଇଟା ଭାବୁ ସେତେବେଳେ ଠାରୁ ଆଉ ଚିନ୍ତା
ଆଉ ତାଙ୍କର ଗୋଟେ ଗେହ୍ଲା ଭଉଣୀ ଅଛନ୍ତି, ତାଙ୍କ ପାଇଁ ସବୁ ଜିନିଷ ଦେଇଛନ୍ତି, ବିସ୍କୁଟ, ମିକ୍ସଚର ଆଉ ସବୁ ସେଣ୍ଟ ଫେଣ୍ଟ। ଆଉ ଏ ଘଣ୍ଟା ବି ତାଙ୍କ ପାଇଁ ଦେଇଛନ୍ତି, ଦେଖନ୍ତୁ। ଯିବା ପାଇଁ।
ଦୀପା ପୁରା ଦେଖିକି ପୁରା ଖୁସି ହେଇଯିବ।
ହଁ, ଆଉ ଯିବା, ଭିତରୁ ପଳେଇବା। ଫାଇନାଲ ଆସି ଷ୍ଟେସନ ଭିତରେ ପହଞ୍ଚି ଯାଇଛୁ। ଆଉ ପୁରା ଚାଲି ଚାଲି ବହୁତ ବାଟ ଆସିବା ପାଇଁ ପଡ଼ିଲା। ଦାନ୍ତଟା ଦେଖୁଛନ୍ତି, ଦେଖନ୍ତୁ।
ମୁଁ ତ ଆସିନି।
ଆଉ ଏଠି କେହି ଛିଡ଼ା ହେଇଛି? ହାଲିଆ ପୁରା ଜୋର ଲାଗିଲାଣି ଭିତରକୁ। ଆଉ ଟ୍ରେନ୍ ଆସିନି, ଟ୍ରେନ୍ 8ଟାରେ ଅଛି।
ଅଛି, ଆସିବ 12:30 ନା 1 ବେଳକୁ। ଆମେ ଜଗିଛୁ, ସେ ଶୁଣି ଯିବ ଟ୍ରେନ୍ ଫ୍ରେନ୍ ସଫାସଫି କରିବାକୁ। ଲେଟ୍।
ଟ୍ରେନ୍ ସଫା କରିବାକୁ ଯିବ।
ରେଳ କର୍ମଚାରୀ ନି ପଚାର, ତା ମନ ଭିତରେ ଟିକେ ଗର୍ବ ଅଛି ନା ରେଳ କର୍ମଚାରୀ। ଯିବ, ଏଠି ଲେଟ୍ ହେଲାଣି, ଯିବ। ଆଉ ଆମେ ବି ଯିମୁ, ଆମର ଆସିବ 12ଟା 12:30 ଭିତରେ, ଜଗିଛୁ ଆଉ।
ହଉ, ଟ୍ରେନ୍ ଆସିଲେ ଦେଖିବା କଥା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ମୁଁ ଏଇଠି ବସିଛି ଆଉ ପିଣ୍ଟୁ ଆଉ ତାଙ୍କର ମାନେ ଆଉ ଗୋଟେ ସିଟ୍ରେ ବସିଛନ୍ତି। ମୁଁ ଏଇଠି ଏକା ବସିଛି ଆଉ ଜଣେ ମାଉସୀ ଏଠି ଶୋଇଛନ୍ତି, ଦେଖନ୍ତୁ। ଆଉ ପିଣ୍ଟୁ ବି ସେପଟରେ ବସିଛନ୍ତି। ଏତେ ଜୋର ଗରମ ହେଉଛି, ମାନେ ବିଶ୍ୱାସ କରିପାରିବେନି, ପ୍ରବଳ ଜୋର ଗରମ ହେଉଛି। ଆଉ ଏଠି ବି ଫ୍ୟାନ୍ ବି ଖରାପ ହେଇଯାଇଛି, ଫ୍ୟାନ୍ ବି ଘୁରୁନି। ଦେଖନ୍ତୁ, ଲାଇଟ୍ ବି ଧପଧପ। ଏଠି ପୁରା ସବୁ ଖରାପ। ଏ ଟ୍ରେନ୍ ବସିଛୁ, ପିଣ୍ଟୁ ବି ସେପଟରେ ବସିଛନ୍ତି। ଆଉ ଦେଖନ୍ତୁ ପିଣ୍ଟୁ ବସିଛନ୍ତି, ଦେଖନ୍ତୁ ପିଣ୍ଟୁ ସେପଟରେ ବସିଛନ୍ତି, ଉପରେ ଯାଇ ବସିଲେ। ମୁଁ ବି ଉପରେ ବସିଛି। ଆଉ ପିଣ୍ଟୁ ଯେଉଁଠି ବସିଛନ୍ତି, ତାଙ୍କ ନନା ସେଇଠି ତଳେ ବସିଛନ୍ତି। ଆଉ ତିନି ତିନି ଜଣ ଅଲଗା ଅଲଗା ଜାଗାରେ ବସିଯାଇଛୁ। ମୁଁ ବି ଏଠି ବସିଛି। ପ୍ରବଳ ଗରମ ହେଉଛି। ଦେଖିବା, ଆଗକୁ କଥା ହେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆସିକିରି ମାନେ ମୋ ପାଖାପାଖି ବସିଯାଇଛନ୍ତି। ସେ ସେଠି ବସିଥିଲେ, କିନ୍ତୁ ଏବେ ଆସି ଏଇଠି ବସିଯାଇଛନ୍ତି, ଦେଖନ୍ତୁ ପାଖରେ। ଆଉ କୋଳି ଖାଉଛନ୍ତି। ଓହୋ ହୋ ହୋ, ଆଉ ଖୋଲିଦିଅ ନେଇକି ଟ୍ରେନ୍ ପାତ ଆଣିକି କାଟିଦିଅ। ପୁରା ଗୋଟେ ଚଷମା ନଗେଇ ଦେଇଛନ୍ତି ଷ୍ଟାଇଲ ମାରିକି, ଦେଖନ୍ତୁ କି ଷ୍ଟାଇଲ ଲୋ ବାପ। ନିଅ, ଖାଇଦିଅ, ତମେ ଖାଅ। ଚଷମା ନଗେଇ ପୁରା ଷ୍ଟାଇଲ ମାରିକି ରେ ବାପ। ପିଣ୍ଟୁକୁ ଟିକେ ଦେଖନ୍ତୁ, ପିଣ୍ଟୁ ପୁରା। ଆମେ ବି ମୁଗ ଚଣ ଯାଇ କରିକି ଆଣିଛୁ। ପିଣ୍ଟୁ ତାର ପିଣ୍ଟୁଙ୍କର କି ବୋଧେ ସାଙ୍ଗ ଦେଖା ହେଇଗଲେ, କଥା ହଉଛନ୍ତି ତାଙ୍କ ସାଙ୍ଗରେ। ଦେଖନ୍ତୁ, ଟ୍ରେନ୍ ଭିତରେ ପୁଣି ଦେଖା ହେଇଗଲେ ସାଙ୍ଗ। ଫ୍ରେଣ୍ଡସ୍, ଫାଇନାଲି ବହୁତ ଟାଇମ୍ ହେଇଗଲାଣି। ଆଉ ଆପଣମାନେ ଦେଖିପାରୁଥିବେ ପୁରା ଆମର ଅବସ୍ଥା ପୁରା କ'ଣ ହେଇଗଲାଣି। ଦେଖନ୍ତୁ, ଲାଇଟ୍ ମାରିଛନ୍ତି।
ପୁରା ଅନ୍ଧାର, ଦେଖାଯାଉନି କିଛି। ସେ ଲାଇଟ୍ ଗୋଟେ ଏପଟେ ଖରାପ ହେଇଯାଇଛି, କ'ଣ କରିବା?
ବହୁତ ଲେଟ୍ ହେଇଗଲାଣି। ପୁରା ଯୋଉ ଜାଗାରେ ରହିବା କଥା, ଷ୍ଟେସନଟା ଗୋଟେ ବଡ଼ ଷ୍ଟେସନ, ସେଇ ଜାଗା ନ ରହିକି ରହିଯାଇଛି। ଆଉ ଏବେ ବୋଧେ ଛାଡ଼ି ଗୋଟେ ଜଙ୍କସନ ଜାଗାରେ ଦେଖି ରହିଯାଇଛି।
ଏବେ ତ ଛାଡ଼ିବ ବୋଧେ। କୋଉଠି ରଖିଛି, ମାନେ ଷ୍ଟେସନ ଫେସନ କିଛି ନାହିଁ ଏଠି।
ନା।
ଏଇଠି ଗୋଟେ ଆଇଲା, ଏଇଟା ପଳେଇଲା, ଚାପିକି ପଳେଇଲା। ଇଏ ବୋଧେ ଆପରେ ବୋଧେ ଛାଡ଼ିବ। ଆଉ ବଡ଼ ଷ୍ଟେସନ ଆମେ ବି ଖାଇନୁ।
ଏପର୍ଯ୍ୟନ୍ତ ବି ଖାଇନୁ, ଭୋକ ବି ଲାଗିଲାଣି। ଦେଖିବା, ବଡ଼ ଷ୍ଟେସନରେ ରହିଲେ ସେଠି ଖାଇବା। ଆଉ କ'ଣ ଆସୁଛି ବି ଦେଖିବା, ତାପରେ ଯାଇ ଖାଇବା। ଆଉ କିନ୍ତୁ ପୁରା ଶୁଖିକିରି ପୁରା ଦେଖନ୍ତୁ ଶୋଇଛନ୍ତି, ଲାଇଟ୍ ମାରୁଛନ୍ତି ମୁହଁକୁ, ପୁରା ଅନ୍ଧାର ଷ୍ଟେସନରେ ବୋଲି।
ଭୋକ ଲାଗିଲାଣି ଜୋର।
ଆଉ ଇଏ ବସ୍ତା ଟେକି ଟେକି ତାଙ୍କର ହାଲତ ଖରାପ ହେଇଛି।
ଏଇଠି ଛିଡ଼ି ଯାଇଛି ମଳେ।
ହଁ, ଟ୍ରେନ୍ ଭିତରେ ସାଉଣ୍ଡ ଆସୁଛି ବି, କଥା ବି କିଛି ଜୋରରେ ଶୁଭୁନି। ଆଉ
ମ୍ୟାନେଜ କରିନେବେ।
ସେଥିପାଇଁ ରାତିରେ ଲାଇଟ୍ ଜଳେଇକି ଆମେ ଭିଡ଼ିଓ ବନଉ, ଦେଖନ୍ତୁ।
ଆଉ ବେଶୀ ଲେଟ୍ କରିବାନି, ଭିଡ଼ିଓ ବି ଏଇଠି ରଖିଦେବା। ଆଉ କାଲି ବି ଏଇଠି କଣ୍ଟିନ୍ୟୁ ରହିବ। ଆଉ ଏଇ ଟ୍ରେନ୍ରେ ହିଁ ଆମେ ଥିବୁ। ପହଞ୍ଚିଲା ବେଳକୁ ଆଉ 4-5 ଦିନ ଲାଗିବ। ଏଇ ଟ୍ରେନ୍ରେ 6-7 ଦିନ ଖଣ୍ଡେ ଲାଗିବନି?
ଆଉ 15 ଦିନ ଲାଗିବ।
ଲାଗିବ ନା।
ଗୋଟେ ସପ୍ତାହ ଲାଗିବ। ଆଜି ଶନିବାର ବା, ଆର ଶନିବାର ତ ପହଞ୍ଚିବୁ ଆମେ। ଆଉ ଦେଖିବା, ସେତେ ପର୍ଯ୍ୟନ୍ତ ଏଇ ଟ୍ରେନ୍ରେ ଚାଲିଥିବ ବ୍ଲଗ୍ ନାଇଁ କି? ମୋତେ ଲାଗୁଛି ବୋଧେ ଆହୁରି ସପ୍ତାହେ ଖଣ୍ଡେ ଲାଗିବନି? ସପ୍ତାହେ ଖଣ୍ଡେ ଲାଗିବ। ଆଉ ଲାଗୁ କେତେ ଦିନ ଲାଗୁଛି, 15 ଦିନ ଲାଗିଲେ ବି ଚଳିବ ନାଇଁ?
କ'ଣ କରିବା, ଯାହାହେଲେ ଟ୍ରେନରେ ବସି ପଡ଼ିଯିବା, କ'ଣ ଓହ୍ଲେଇ ପଳେଇବୁ ନା କୁଆଡ଼େ ଯିବୁ?
ହଁ, ଏବେ ହେଇଗଲାଣି ମିନିମମ୍ ପାଖାପାଖି ଆମ
ଟ୍ରେନରେ ଗୋଟେ ମାସ ଲାଗିବ।
ଲେନ୍ଦିସ୍ ପେଡ଼ିଗୁଡ଼ା
ଲେଣ୍ଡିସ୍ ପଡ଼ିଗଲା ସେଟା ମାନେ କୋଉ ଷ୍ଟେସନ ସେଠି ପର୍ଯ୍ୟନ୍ତ ମୁଁ ଶୁଣିନି।
ଗୋଟେ ପଡ଼ିବନି ନା ବାଟରେ, ଯୋଉ ଏଠି କୋଉଠି ଗୋଟେ ପଡ଼େ, ସେଇଟା କୋଉଠି ଗୋଟେ ପଡ଼େ, ମୁଁ ମାନେ ଭୁଲି ଯାଇଛି।
ସେ ଭୁଲି ଯାଇଛି ଆଗରୁ ସେ ମନା କରିଥିଲା।
ହଁ, ତ ଆମେ ବେଶୀ କିଛି କହିବାନି। ଆମେ ମାନେ ଦେଖନ୍ତୁ, ମାନେ ଝାଳ ଫାଳ ହେଇକିନି ତ ଇଏ ହେଲୁଣୁ। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ଆଉ
ଟୋଟାଲି ଭିଡ଼ିଓ ବି ବନେଇ ହଉନି, ମାନେ ସାଉଣ୍ଡ ବହୁତ ଆସୁଛି ବାହାରୁ।
ଟିକେ ଟିକେ ଏ ଦେଖ ଛାଡ଼ିଲା, ଏଇ ଆମେ ଟ୍ରେନ୍ ଛାଡ଼ିଦେଲା। ଆଉ ଏବେ ପୁରା ଚାଲିବ ଧାଡ଼ ଧାଡ଼, ଆଉ କିଛି ଶୁଭିବନି। ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।